ଆଜି ଆମ ସହିତ ଅଛନ୍ତି ଯୁବ ଇଞ୍ଜିନିୟର, ଲେଖକ ଏବଂ ଗବେଷକ। ଅନେକ ସମ୍ମାନ, ଅନେକ ଖ୍ୟାତି ସେ ପାଇଛନ୍ତି। ୟା ଭିତରେ ଅଥର ଅଫ୍ the year 2019ର ପୁରସ୍କାର, ତା ଛଡ଼ା ରାଜ୍ୟପାଳଙ୍କ ଦ୍ୱାରା ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି ଏବଂ ଖାସ କରି ଯାହା କୁହାଯାଉଛି ସାରସ୍ୱତ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି ଏବଂ ୟୁଏନ୍ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। ୱାର୍ଲଡ ଏନଭାୟରନମେଣ୍ଟ ହିରୋ ଭାବରେ ୟୁଏନ୍ ମଧ୍ୟ ବା ମିଳିତ ଜାତିସଂଘ ଦ୍ୱାରା ମଧ୍ୟ ତାଙ୍କୁ ସ୍ୱୀକୃତି ମିଳିଛି ବା ପୁରସ୍କୃତ ସେ ହୋଇଛନ୍ତି।
ଆଉ ପ୍ରତ୍ୟେକ ସମ୍ମାନ ତ ଗୋଟେ ରେସ୍ପନ୍ସିବିଲିଟି। ଏହା ଆମକୁ ଆହୁରି ଅଧିକ କେମିତି ଭଲ କରିବା ତା ପ୍ରତି ମୋଟିଭେଟ୍ କରାଏ। ତ ଏଇ ଯେକୌଣସି ସମ୍ମାନ, ଗୋଟେ ଲେଖକ ପାଇଁ ସମ୍ମାନଟା ବହୁତ ଇମ୍ପୋର୍ଟାଣ୍ଟ। ସେ ଗୋଟେ ଯେକୌଣସି ସମ୍ମାନ ପାଇଲେ ତାର ଉତ୍ସାହଟା ଆହୁରି ବଢ଼େ ଆଉ ସେ ଆଉ କିଛି ଭଲ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ତେଣୁ ମୋ ପାଇଁ ମଧ୍ୟ ଏ ସବୁ ସମ୍ମାନ ସେତିକି ଏନ୍ଥୁସିଆଜିମ୍ ନେଇକି ଆସିବ ଆଉ ନୂଆ କିଛି କରିବା ପାଇଁ ମୋତେ ମୋଟିଭେଟ୍ କରାଇବ। ତେଣୁ ପ୍ରତ୍ୟେକ ସମ୍ମାନକୁ ମୁଁ ଗୋଟେ ରେସ୍ପନ୍ସିବିଲିଟି ହିସାବରେ ନେଇ ଆଗକୁ କେମିତି ଆହୁରି ଭଲ କରିବି, ସେଥିପାଇଁ ଚେଷ୍ଟା କରିବି। ଇଞ୍ଜିନିୟରିଂ ଶିକ୍ଷାରେ ବର୍ତ୍ତମାନ ମାନ ବହୁତ ହ୍ରାସ ପାଇଛି ଆଉ ବହୁତ ପିଲା ବେକାର ରହୁଛନ୍ତି। ଯେହେତୁ ଆଫ୍ଟର ଇଞ୍ଜିନିୟରିଂ ସେମାନେ କୌଣସି ଜବ୍ ପାଉନାହାନ୍ତି, ସେଥିପାଇଁ ତାଙ୍କର ଇଣ୍ଟରେଷ୍ଟ କମୁଛି। ଆଉ ଏହାର ମୁଖ୍ୟ କାରଣ ରହୁଛି ଆମର ଯେଉଁ ଇଞ୍ଜିନିୟରିଂ ଶିକ୍ଷାର ଗୋଟେ ସିଲାବସ୍ ଆମର ପ୍ରପରଲି ତାକୁ ଆମେ କରିପାରୁନୁ ମ୍ୟାନେଜ୍, ଯେଉଁଥିପାଇଁ କି ଆମର ବହୁତ ପିଲା ପଢ଼ି ସାରିଲା ପରେ ଜାଣିପାରୁନାହାନ୍ତି ଇଞ୍ଜିନିୟରିଂ ପରେ ସେ କରିବେ କ'ଣ ଏକ୍ଜାକ୍ଟଲି। ତାଙ୍କୁ ଯଦି ବ୍ୟାଙ୍କିଂ ଲାଇନରେ ଯିବାର ଅଛି, ସେମାନେ ଗ୍ରାଜୁଏସନ୍ କରିକି ଯାଇପାରିବେ, କିନ୍ତୁ ସେ ଇଞ୍ଜିନିୟରିଂ କରୁଛନ୍ତି, ପରେ ଆସି ଡିସାଇଡ଼୍ କରୁଛନ୍ତି ଯେ କ୍ଲରିକାଲ କିମ୍ବା ଅନ୍ୟ କୌଣସି ଲାଇନକୁ ଯିବେ ବୋଲି। ତେଣୁ ସେଇଟା ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ରହୁଛି। ଆଉ ଆମର ଶିକ୍ଷାରେ କୌଣସି କମ୍ୟୁନିକେସନ୍ ସ୍କିଲ୍ ଉପରେ କିଛି ଇମ୍ପୋର୍ଟାନ୍ସ ଦିଆଯାଉନି, ଯେଉଁଟାକି ସେମାନେ ଇଞ୍ଜିନିୟରିଂ କଲା ପରେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆପଣ ବିନା କମ୍ୟୁନିକେସନରେ କିଛି ବି କାହାକୁ କମ୍ୟୁନିକେଟ୍ କରିପାରିବେନି, ଆପଣ ଯେତେ ଟେକ୍ନୋଲୋଜି ଜାଣିଥାନ୍ତୁ। ତେଣୁ ଇଞ୍ଜିନିୟରିଂ ପିଲା କେମିତି କମ୍ୟୁନିକେସନ୍ ସ୍କିଲ୍ ତାଙ୍କର ମଜବୁତ ହେବ ଆଉ ତାଙ୍କ ଟେକ୍ନୋଲୋଜିଟା କେମିତି ସ୍ପେସିଫିକ୍ ହେବ।
କିନ୍ତୁ ଇଏ ବାବଦରେ ଆପଣ ଚିନ୍ତା କରୁଛନ୍ତି ସାଗର, କିନ୍ତୁ କୋଉଠି ନା କୋଉଠି ତ ପିଲାମାନେ ବା ଯୁବକମାନେ ବା ବାପା ମା ମାନେ ଆଜିକାଲି ସେମାନଙ୍କ ପିଲାଙ୍କୁ ମଧ୍ୟ ଆଉ ଇଞ୍ଜିନିୟରିଂ ପଢ଼ାଇବା ପାଇଁ ଆଗ୍ରହ ଦେଖାଉନାହାନ୍ତି, ଯାହାର ଚିତ୍ର ମଧ୍ୟ ଆମେ ସାମ୍ନାରେ ଦେଖୁଛେ ଯେ 60% ଇଞ୍ଜିନିୟରିଂ ସିଟ୍ ବର୍ତ୍ତମାନ ରାଜ୍ୟରେ ଖାଲି ପଡ଼ୁଛି।
ଇଞ୍ଜିନିୟରିଂ କଲା ପରେ ଆପଣ ଯଦି ଜବ୍ ପାଇବେନି, ଯଦି ବାପା ମା ମାନେ ଦେଖୁଛନ୍ତି ଯେ ଫ୍ୟୁଚର ନାହିଁ ପିଲାର, ସେ ସେକ୍ଟରରେ ଛାଡ଼ିବେନି। ଆଗରୁ ଏଇଥିପାଇଁ ପଢ଼ିବାକୁ ଇଞ୍ଜିନିୟରିଂ ପିଲାଙ୍କୁ ଛଡ଼ାଯାଉଥିଲା, କାହିଁକିନା ସମସ୍ତେ ଯିଏ ଭଲ ପଢ଼ୁଥିଲେ ତାକୁ କୁହାଯାଉଥିଲା ମେଡ଼ିକାଲ କରିବ ନହେଲେ ଇଞ୍ଜିନିୟରିଂ କରିବ। କିନ୍ତୁ ବର୍ତ୍ତମାନ ଇଞ୍ଜିନିୟରିଂ ଗୋଟେ ଫ୍ୟାସନ୍ ହେଇଯାଇଛି। ଯଦି ମୋ ପାଖରେ ପଇସା ଅଛି, ତାହେଲେ ମୁଁ କୌଣସି ଗୋଟେ ଘରୋଇ ଇଞ୍ଜିନିୟରିଂ କଲେଜରେ ପଇସା ଦେଇ ଖାଲି ଇଞ୍ଜିନିୟରିଂଟା କରିବି। ଯେଉଁମାନେ ଇଞ୍ଜିନିୟରିଂ ଶିକ୍ଷାରେ ଆମର ଶିକ୍ଷକମାନେ ଅଛନ୍ତି, ଲେକ୍ଚର ମାନେ ଅଛନ୍ତି, ସେମାନଙ୍କୁ ବି ଆମେ ଆଉ ଟିକେ ମାନେ ସେମାନଙ୍କୁ ବି ଏନ୍ଥୁଜିଆଷ୍ଟିକ୍ ହେବାକୁ ପଡ଼ିବ। ଭଲ କେମିତି ଶିକ୍ଷା ଦେବେ ସେମାନେ ପିଲାଙ୍କୁ, ଯେଉଁଥିରେ କି ସେ ଜବ୍ ଓରିଏଣ୍ଟେଡ୍ ହେବେ ଆଉ ଜବ୍ ପାଇବେ, ସେ ବିଷୟରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଇଞ୍ଜିନିୟରିଂ କଲେଜ ହଠାତ୍ ଲାଷ୍ଟ 10 ଇୟର୍ସରେ ବହୁତ ବଢ଼ିଗଲା। ସରକାରଙ୍କର ଦେଖନ୍ତୁ, ଆପଣ ଇଞ୍ଜିନିୟରିଂ ଗୋଟେ ଡିଫରେଣ୍ଟ ଶିକ୍ଷା, ସେ ନର୍ମାଲ ଏଜୁକେସନ୍ ନୁହେଁ। ତାକୁ ଆପଣ ଆଗକୁ ବଢ଼େଇବାକୁ ହେଲେ ଆପଣଙ୍କର ଗୋଟେ ଭିଜନ ଦରକାର। ଆପଣ କେମିତି ବିଭିନ୍ନ କର୍ପୋରେଟ୍ କମ୍ପାନୀକୁ ମାନେ ଆଟ୍ରାକ୍ଟ କରିପାରିବେ ନିଜ ରାଜ୍ୟରେ ଆସି, ସେମାନେ କେମିତି ତାଙ୍କର ଡେଭଲପମେଣ୍ଟ ସେଣ୍ଟର ଖୋଲନ୍ତୁ, ସେମାନେ କେମିତି ଆପଣ ବିଭିନ୍ନ ଟ୍ୟାକ୍ସ ବେନିଫିଟ୍ ଦେଇପାରିବେ, MOU sign କରିପାରିବେ ଯେ ଆପଣ ଆସନ୍ତୁ ଆଉ ଆମ ପିଲାମାନଙ୍କୁ ରିକ୍ରୁଟ୍ କରନ୍ତୁ। ଯେତେବେଳେ ରିକ୍ରୁଟମେଣ୍ଟ ବଢ଼ିବ, ଆମେ କାହିଁକି ବାହାରକୁ ଯାଉଛୁ? ଆମେ ବାହାରେ ଯାଇ ରିସର୍ଚ୍ଚ କରୁ, ସାଇଣ୍ଟିଷ୍ଟ ହିସାବରେ କାମ କରୁ। ଓଡ଼ିଶାରେ ଖୁବ୍ କମ୍ ସୁଯୋଗ ଅଛି, ଯେଉଁଟାକୁ କି ବଢ଼େଇବା ନିହାତି ଜରୁରୀ। ଆଉ ଏଥିପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ ବି ରିକ୍ୱେଷ୍ଟ କରିବି, ସେମାନେ ଏଇ ଗୋଟେ ଭଲ ଭିଜନ ଷ୍ଟେଟମେଣ୍ଟ ତିଆରି କରନ୍ତୁ, ଯେଉଁଥିରେ କି ଇନଭେଷ୍ଟର ଆଉ କର୍ପୋରେଟ୍ ମାନେ ଆଟ୍ରାକ୍ଟ ହେବେ ଓଡ଼ିଶାକୁ ଆସିବା ପାଇଁ ଆଉ ନୂଆ ନୂଆ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରିବା ପାଇଁ। ଗୋଟେ ଇନଫୋ ଭ୍ୟାଲି ତିଆରି ହେଲା ଜଟଣୀ ପାଖରେ, ଆପଣ ଜାଣିଥିବେ, କିନ୍ତୁ ସେଇଠି ମାତ୍ର ଗୋଟେ କି ଦୁଇଟା କମ୍ପାନୀ। ଆପଣ ବହୁତ ବଡ଼ ଲ୍ୟାଣ୍ଡ। ଯେଉଁ ବଜେଟ୍ କହିଲେ ଆପଣ, ରିସେଣ୍ଟଲି ବଜେଟ୍ ଆସିଛି, ତ ବଜେଟ୍ରେ ଗୋଟେ ସ୍ପେଶାଲ ଆଲୋକେସନ୍ ଦରକାର ଯେ ରିସର୍ଚ୍ଚ ପାଇଁ ବା ଇଞ୍ଜିନିୟରିଂ ପିଲାଙ୍କର ଜବ୍ କ୍ରିଏସନ୍ ପାଇଁ ଗୋଟେ କିଛି ସ୍ପେସିଫିକ୍ ବଜେଟ୍ ପଇସା ରଖିବା ଦରକାର, ଯେଉଁଥିରେ କି ତାର ଗୋଟେ ଟିମ୍ ତିଆରି ହେବ, ଗୋଟେ କନସଲଟାଣ୍ଟସ୍ ରହିବେ, ଯେଉଁମାନେ କି ଯାଇକି ବିଭିନ୍ନ କମ୍ପାନୀର ଭିଜନ ଷ୍ଟେଟମେଣ୍ଟ ଦେଖିବେ, ତାଙ୍କର କେଉଁ ଟାଇପ୍ର ପିଲା ଦରକାର ଆଗକୁ 2-3 ବର୍ଷ ଭିତରେ ସେ କେଉଁ ଟାଇପ୍ର ପିଲା ଚାହୁଁଛନ୍ତି, ସେଇ ହିସାବରେ ପିଲାଙ୍କୁ ଟ୍ରେନିଂ ଦିଆଯିବ, ପିଲାଙ୍କୁ ଜବ୍ ଓରିଏଣ୍ଟେଡ୍ ଆଗକୁ କେମିତି ଜବ୍ ସେମାନେ ପାଇବେ। ନିଶ୍ଚୟ, ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଆକ୍ଚୁଆଲି ଦେଖନ୍ତୁ, ଏବେ ସ୍ମାର୍ଟ ଯୁଗ କୁହାଯାଉଛି। Smart phone, smart watch, smart shoe, ସବୁ ସ୍ମାର୍ଟ ହେଲାଣି। ସ୍ମାର୍ଟ ଏସି ହେଲାଣି, ସ୍ମାର୍ଟ ଇନଭର୍ଟର, ଏଭ୍ରିଥିଙ୍ଗ ସ୍ମାର୍ଟ ହେଲାଣି। ତ ଏ ବହିର ଆକ୍ଚୁଆଲ ବହିର ମୋଟୋ ହେଉଛି କୌଣସି ଗୋଟେ ଫିଜିକାଲ ଅବଜେକ୍ଟ ବା ନର୍ମାଲ ଜିନିଷଟେ କେମିତି ଇଣ୍ଟରନେଟ୍ ସହିତ କନେକ୍ଟ ହେଇପାରିବ ଆଉ ଇଣ୍ଟରନେଟ୍ ଦ୍ୱାରା ତାକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା।
କାରଣ କୌଣସି ବି ଜିନିଷ ଆପଣ ଦୁଇ ଭାଗରେ ମାନେ ୟୁଜ୍ କରିପାରିବେ। ଗୋଟେ ଛୁରୀଟା ଆପଣ ପରିବା ବି କାଟିପାରିବେ, ଗୋଟେ ଛୁରୀରେ ମର୍ଡର ବି କରିପାରିବେ। ତେଣୁ ଇଣ୍ଟରନେଟ୍ ହେଉଛି ସେଇ ଟାଇପ୍ର ଜିନିଷ। ଆପଣ ଇଣ୍ଟରନେଟ୍ ଆଜି ଆପଣ ମିଡ଼ିଆ କ୍ଷେତ୍ରରେ ଅଛନ୍ତି, କିଛି ବି ଇନଫର୍ମେସନ୍ ଚାହୁଁଛନ୍ତି, ଆପଣ ଗୁଗୁଲରୁ ଇମିଡ଼ିଏଟ୍ ପାଇଯାଉଛନ୍ତି। Excess of anything is dangerous. ଆପଣ ଇଣ୍ଟରନେଟ୍ଟାକୁ ଯେତେ ମାନେ ଦେଖନ୍ତୁ, ଇଣ୍ଟରନେଟ୍ ଯେତିକି ଦରକାର ସେତିକି ୟୁଜ୍ କରିବା ଦରକାର। ପ୍ରତ୍ୟେକ ଜିନିଷ ଓଭରଡୋଜ୍ ହେଲେ ନିହାତି ଖରାପ। ବାପା ମା ମାନେ ବି ଦାୟୀ, କାରଣ ସେମାନେ ତାଙ୍କ ଦାୟିତ୍ୱକୁ କମେଇବା ପାଇଁ ତାଙ୍କୁ ମୋବାଇଲ ଦେଇ ଦେଉଛନ୍ତି। ସେ ଖାଇବା ପାଇଁ କାନ୍ଦୁଛି, ତାକୁ ମୋବାଇଲ ଦେଇଦିଅ, ସେ ୟୁଟ୍ୟୁବରେ ବସିକି ପିଲାର ଭିଡ଼ିଓ ଦେଖୁ, ଛୋଟ କାର୍ଟୁନ ଦେଖୁ। ଧୀରେ ଧୀରେ ସେ କାର୍ଟୁନରୁ ଅନ୍ୟ ଜିନିଷ ଦେଖୁଛି, ଆଡିକ୍ଟେଡ୍ ହେଇଯାଉଛି।
ଆପଣଙ୍କୁ ଲାଗୁଛି କି ଯେ ଏହା ଏକ ଗୋଟେ ବିପଜ୍ଜନକ ଟ୍ରେଣ୍ଡ ଆଡ଼କୁ ଯାଉଛି?
ଡେଫିନେଟଲି। ଆପଣ ଦେଖିଥିବେ, ବ୍ୟାକ୍ 2 ବର୍ଷ ତଳେ ବିଭିନ୍ନ ଗେମ୍ ଆସୁଥିଲା। ଏବେ ଗୋଟେ ଗେମ୍ ଆସିଛି, ଯାହାକୁ ପିଲା ଦେଖି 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 ବିଭିନ୍ନ ମାନେ ପିଲା ଜାଣିପାରୁନ ଆକ୍ସିଡେଣ୍ଟ ହେଇଯାଉଛି। ଏ ଯେଉଁ ବିଭିନ୍ନ ଭିଡ଼ିଓ କରିବା ଚକ୍କରରେ ବିଭିନ୍ନ ଜୀବନ ପଳେଇ ଯାଉଛି। ଏଗୁଡ଼ା ନିଶ୍ଚୟ ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ ଆମେ ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି। ଆଉ ଫ୍ୟୁଚରରେ ମୋର ଅଛି ଗବେଷଣା, ଯେମିତିକି ଆମର ମୁଁ ଚନ୍ଦ୍ରୟାନ 2 ପାଇଁ ବି ଆନାଲିସିସ୍ କରୁଥିଲି। ଏବେ ଆମର ଚନ୍ଦ୍ରୟାନ 3 ଆସିବାର ଅଛି, ଗଗନଯାନ ଆସିବାର ଅଛି। ତ ସ୍ପେସ୍ ଉପରେ ମୁଁ ଆଉ କିଛି ଆଗକୁ କାମ କରିବି। ଆଉ ତା ସହିତ କେମିତି ରୁରାଲରେ ଡିଜିଟାଲାଇଜେସନ ହେଇପାରିବ ଆଉ ଲୋକମାନେ ଆୱେର ହେଇପାରିବେ, ଯେମିତିକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ଏ ଜାଗାରେ ବହୁତ ଡିପ୍ ଏରିଆରେ ଏତେ ଆୱାରନେସ୍ ନାହିଁ କମ୍ପ୍ୟୁଟର। ୟଙ୍ଗ ମାସ୍କୁ ମୁଁ ଏତିକି କହିବି, there is no shortcut to success. ଆପଣ କୌଣସି ସର୍ଟକଟ୍ ପାଇକି ସକ୍ସେସ୍ ପାଇଯିବେ, ରାତିକା ରାତି ଆପଣ ଟପ୍କୁ ପଳେଇବେ, ସେଇଟା କେବେ ବି ନୁହେଁ। ପ୍ରତ୍ୟେକ ଜିନିଷର ଗୋଟେ ଷ୍ଟେପ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଫୋକସ୍ଡ ହେଇକି ରୁହନ୍ତୁ। କିଛି ବି ଚେଷ୍ଟା କରୁଛନ୍ତି କିଛି ଗୋଟେ ଆଚିଭ୍ କରିବା ପାଇଁ, ତାକୁ ଫୋକସ୍ଡ ହୁଅନ୍ତୁ। ଆପଣ ଯଦି ଫୋକସ୍ ହରେଇ ଦେବେ, ତାହେଲେ ଆପଣ କେବେ ବି ସେ ଜାଗାରେ ପହଞ୍ଚି ପାରିବେନି।
ଗବେଷଣା କରିବେ ବୋଲି କହୁଛନ୍ତି ଏବଂ ଛୋଟିଆ ଗାଁରୁ କେନ୍ଦ୍ରାପଡ଼ାର ଆଜି ସେ ବହୁ ପ୍ରତିଷ୍ଠିତ କମ୍ପାନୀରେ ମଧ୍ୟ କାମ କରୁଛନ୍ତି। ଅନେକ ସମ୍ମାନ ଏବଂ ସ୍ୱୀକୃତି ମଧ୍ୟ ସେ ପାଇସାରିଛନ୍ତି ଏବଂ ଆଗକୁ ନିଶ୍ଚିତ ଭାବରେ ଓଡ଼ିଶା ଫେରିବାକୁ ଇଚ୍ଛା ତ ତାଙ୍କର ରହିଛି, କିନ୍ତୁ ଯଦି କୌଣସି ପ୍ରକାର ଭଲ ସୁଯୋଗ ମିଳିବ, ଅପରଚ୍ୟୁନିଟି ଯଦି ଆସିବ, ତାହେଲେ ସେ ଓଡ଼ିଶା ଆସି ନିଶ୍ଚିତ ଭାବରେ ତାଙ୍କର ଗବେଷଣା ଓଡ଼ିଶା ବିଷୟରେ କରିବେ ବା ଓଡ଼ିଶାକୁ ନେଇକି କରିବେ ଏବଂ ଓଡ଼ିଶା ନିଜ କ୍ୟାରିୟର କରିବାକୁ ମଧ୍ୟ ଚାହିଁବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଯେ ମୋତେ ଗୋଟେ ମଞ୍ଚ ପ୍ରଦାନ କରିଥିବାରୁ ମୁଁ ମୋ ମନ କଥା ଏଠି ଏକ୍ସପ୍ରେସ୍ କରିପାରିଛି। ତେଣୁ ଆପଣଙ୍କ ଟିମ୍କୁ ବି ଧନ୍ୟବାଦ। ନମସ୍କାର।
Thank you.